ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଲୋକ ଲେଲି ୟୁଟ୍ୟୁବ୍ ଏକ୍ସପ୍ରେସର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ସ। ତ ଆଜି ଆମେ ବାହାରିଛୁ ଚଣ୍ଡିଖୋଲ ମହାବିନାୟକ। ତାପରେ ସମୟ ସୁବିଧା ଦେଖି ଆମେ ଯଦି ଟାଇମ୍ ହେବ ତେବେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଛତିଆବଟ ଯିବାର ବି କାର୍ଯ୍ୟକ୍ରମ ରହିଛି ଆଜି। ତେଣୁ ଆମେ ବର୍ତ୍ତମାନ NH ପାଖରେ ଅଛୁ। ପୁରାପୁରି ଯିବା ପାଇଁ ସବୁବେଳେ ପାଇଁ ରେଡ଼ି। ରଥ ଥୁଆ ହେଇଛି, ସେ ଯୁଆଡ଼େ କହିବୁ ସାଙ୍ଗେ ସାଙ୍ଗେ ଫଟାଫଟ ବାହାରିଲେ ଯିବା। ତେଣୁ ଲେଟ୍ ହେଇଗଲାଣି, ଆସନ୍ତୁ ଯିବା। ବାକି ଦୃଶ୍ୟ ମୁଁ ସବୁ ସେଇଠି ବୁଲେଇକି ଦେଖେଇବି।
ଜାରକାଟା।
ସେଇଟା ଗୋଟେ ଏଇଠି ଆମେ ସୁବୁଟର ମୋର ଖାଇବୁ ଯାଇଛୁ ଅବଢ଼ା, ସେଇଠି ଖାଇଛୁ।
ଆଇଲା ବେଳକୁ ଯିବା, ଆଇଲା ବେଳକୁ ଷ୍ଟାର୍ଟ ବନ୍ଦ।
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ମହାବିନାୟକ ମନ୍ଦିର ପରିସରରେ। ଗୋଟେ ଗାଡ଼ି ଉପରେ ବସିଛି।
ସେ ଗାଡି ଚଲେଇବ।
ଆସନ୍ତୁ ଆଗକୁ ଯିବା।
ମନ୍ଦିର ବନ୍ଦ ହେଇଥିବ, ଚାଲ ଦର୍ଶନ କରିବା।
ଏଇଟା ହେଉଛି ମହାବିନାୟକ ମୋଟର ସାଇକେଲ ଷ୍ଟାଣ୍ଡ। ଏଠି ଯେହେତୁ ଆମେ ବାଇକ୍ ରଖିଲୁ, ସେଥିପାଇଁ ଆମକୁ ବାଇକ୍ ରଖି ସାରିଲା ପରେ ଏ ଟିକେଟଟା କରିବା ପାଇଁ ପଡ଼େ 20 ଟଙ୍କା।
ତେବେ ସମୟ ବର୍ତ୍ତମାନ 12:10 ହେଇଗଲାଣି, ଆଉ ଲେଟ୍ କରିବାନି। ବର୍ତ୍ତମାନ ଆମେ ପ୍ରଥମ କାମ ହେଉଛି ଆଗେ ଭୋଗ ଦୋକାନ ଭୋଗ କିଣିବା, ତାପରେ ପ୍ରଭୁଙ୍କ ଦର୍ଶନ କରିବା, ତାପରେ ବୁଲାବୁଲି କରିବା। ଆଉ ଉପରେ ଗୋଟେ ଅଛି ଦୁର୍ଗା ମନ୍ଦିର, ବନ ଦୁର୍ଗା, ସେଠିକି ଯିବା। ଆଉ ସେଠୁ ଦର୍ଶନ କରି ସାରିଲା ପରେ ଆମେ ମହାପ୍ରସାଦ ଖାଇବା। ଆଉ ଏ ମନ୍ଦିର ପରିସର ମଧ୍ୟରେ ବେଢ଼ା ମଧ୍ୟରେ ମହାପ୍ରସାଦ ମିଳୁଛି। ତ ତାପରେ ଆମେ ବୁଲାବୁଲି କରିକି ଘରକୁ ଯିବା।
ଶିବଙ୍କର ଗୋଟେ ଆପଦ
ଦେଖନ୍ତୁ କେଡ଼େ ସୁନ୍ଦର ଫଟୋ ଦୋକାନଟେ ଏଇଠି ଅଛି।
ଏଇଟା ଭୋଗ ଦୋକାନ। ହଁ, ନଡ଼ିଆ ଗୋଟେ ଦିଅ। କେତେ ଟଙ୍କା ଭାଇ?
30 ଟଙ୍କା।
ଧର। ସରିଗଲା, ଆସନ୍ତୁ ମନ୍ଦିର ଭିତରକୁ ଯିବା। ଏଠି ନନାମାନେ ସବୁ ଅଛନ୍ତି।
ତା ଗୋଡ଼ ଖଣ୍ଡିଆ ହେଇଯାଇଛି।
କାର?
ଏ ଜରିରୁ ଭୋଗ ନେଇଛି। ଇଏ ଗୋଟେ କେତେ ବଡ଼ ମାଙ୍କଡ଼ଟେ ତା।
ଗୀତ ଥିଲା ଗାଈ ଖାଇଗଲା ଗଭା ଗଜରା, ହେଲେ ଆଜି ମାଙ୍କଡ଼ ଖାଇଗଲା ଭୋଗ ନଡ଼ିଆ। ଆମେ ଆଉ କ'ଣ ଖାଇବୁ, ଖାଲି ହାତରେ ଫେରିବାକୁ ପଡ଼ିବ ଆଉ।
ପୁରାପୁରି କି ଘଞ୍ଚ ଜଙ୍ଗଲ। ଏଇଟା ହେଉଛି ମହାବିନାୟକ ପାହାଡ଼। ଯା ଗୋଟେ ବାଡ଼ି ଟିକେ ଧରିକି ଆସ।
ମତେ ଗୋଟେ ବାଡ଼ି ଦିଅ, ମୁଁ ଧରେ ମତେ କାମୁଡ଼ି ପକେଇବ।
ଏଟା କେତେ ପାହାଚ?
300।
କେତେ ଶିବଲିଙ୍ଗ ଏଠି। ଏ କାନ୍ଥର ବଢ଼ିଆ ଚିତ୍ର ହେଇଛି, ରାମ ଲକ୍ଷ୍ମଣ ସୀତା। ସୀତା ଏଠି ଅଗ୍ନି ପରୀକ୍ଷା ଦେଉଛନ୍ତି।
ଗୋଡ଼ ଗୁରା କଣ ହେଇଗଲାଣି। ଯିବା ନା ଯିବା?
ଆହୁରି ଉପରକୁ ଚଢ଼ିବା ପାଇଁ ପଡ଼ିବ। ଉପରକୁ ଗଲେ ବନ ଦୁର୍ଗା। ତେଣୁ ଆସନ୍ତୁ ଯିବା ଉପରକୁ। ଆସ।
ଆଉ ଚାଲି ପାରୁନି।
ସୋ ଫାଇନାଲି ଆମେ ପହଞ୍ଚି ଯାଇଛୁ ଉପରେ ଥିବା ଦୁର୍ଗା ମନ୍ଦିରରେ। ଏଇଠି ଲେଖା ହେଇଛି, ମା ବନଦୁର୍ଗାଙ୍କ ଝରଣା ଦର୍ଶନ କରି ମାନସିକ ପୂରଣ କରନ୍ତୁ। ଏଇଟା ମା ବନଦୁର୍ଗାଙ୍କ ଝରଣା, ଯାହା ପାହାଡ଼ ଗୁମ୍ଫାରୁ ବାହାରିଛି। ପଳାଇଲ, ଆସ ଇଆଡ଼େ। ଏଇଟା ମା ବନଦୁର୍ଗାଙ୍କ ମନ୍ଦିର, ପହଡ଼ ପଡ଼ିଯାଇଛି। ଭୋଗ ଦୋକାନ ବି ବନ୍ଦ। ଏଇଟା ଯଜ୍ଞ କୁଣ୍ଡ।
ଚାଲିବା ଲୋକ ଜଣା ପଡିବ ବା, ଗାଡିରେ ଆସିବା ଲୋକ ଜଣା ପଡିବ।
ଗାଡ଼ିରେ ଉପରକୁ ବାଟ ଅଛି କି?
ପୁରା ବା ରାସ୍ତା ଯୋଉଠି ଗାଡି ରଖିଲା ସେଇଠୁ ଆସିବ ଡାଇରେକ୍ଟ।
ହେବା ଏପଟେ ଗାଡ଼ିରେ ସାଙ୍ଗ ମଜା ପାହାଚ ଚଢି ମଜା।
ହୁଁ, ଯୋଉଠି ଷ୍ଟାଣ୍ଡରେ ରଖିଲେ ପଇସା ଦେଲେ 20 ଟଙ୍କା। ଗୋଟେ ଉଠେଇ ଜଲ୍ଦି। ତା ପୋକ ଖାଇଯାଉଛନ୍ତି ତାଙ୍କ ଦେହ।
ତାକୁ ଆଣ୍ଠେଇ
ଏଇଠି ଗୋଟେ ମାଙ୍କଡ଼ଟେ ଉଙ୍କୁଣି ବାଛୁଛି।
ଖେଳେଇ ଖାଳେଇ।
ଆଉ ଟିକେ ପାଖକୁ ପଳା, ଆଉ ଟିକେ ପାଖକୁ ପଳା। ଘୋଷାରି ପକଉଛନ୍ତି ସବୁ।
ଘର କୋଉଠି ମା?
ଆମ ଘର ସଞ୍ଚିଲା।
ପଞ୍ଚିଆ?
ସଞ୍ଚିଲା।
ସଞ୍ଚିଲା। ଏ ବସ। ସିଏ ପଳେଇଲା ଘରକୁ, ତା ଦୀପ ଟିକେ ଅନେଇଥଲ।
ସେ କଣ ହେଲା?
ସେ ଘରକୁ ଗଲା।
ଘରକୁ?
ଖାଇବାକୁ ଗଲା।
ଏଠି ସବୁ ମାଙ୍କଡ଼ ସବୁ କାମରେ ଲାଗିଛନ୍ତି।
ଅନ୍ୟାୟ ଭଳିଆ ସ୍ନେହ ପରସ୍ପର ପ୍ରତି ଅଛି। ତା ନ ହେଇଥିଲେ କିଏ କାହାର ଉଙ୍କୁଣି ବାଛି ଦେଉଛି, କିଏ କାହାର ମୁଣ୍ଡ କୁଣ୍ଡେଇ ଦେଉଛି, ସାଙ୍ଗ ହେଇକି ଖେଳୁଛନ୍ତି।
ଜନ୍ତା ପୁରା ଭୁନ୍ଦୁକା ଭୁନ୍ଦୁକା ହେଇଛି।
ସେ ଯୋଉ ପାଣିଟା ସେଠି ଯୋଉ
ଚମ୍ପିର ହେଇନି। ଡେଇଁବି ଯେତେବେଳେ ସେତିକି ବେଳେ ଭାଟିକିନା ଗୋଟେ ନବୁ ନାଇଁ, ଭାଟିକିନା ଗୋଟେ ନବୁ ଗୋଟେ। 1 2 3 ହେଇଛି।
ବାହୁବଲି
ଯେତେ ଚାଲେ ମୁଁ ତମ ଫଟୋ ଉଠେଇଛି ନା ଆଉ। ଦେଖ, ଏଇ ଫଟୋ ଗୁଡ଼ା ଦେଖିବ।
ତ ବର୍ତ୍ତମାନ ଆମେ କୁନି ଭଉଣୀଙ୍କ ସହିତ ସେଲ୍ଫି ନେବାରେ ଲେଲି ବ୍ୟସ୍ତ ଅଛନ୍ତି। ଆପଣମାନେ ଦେଖନ୍ତୁ, ଏଇ ଅଞ୍ଚଳର ପିଲାମାନେ ଏମାନେ ସବୁ କେତେ କୁନି କୁନି, କେତେ କ୍ୟୁଟ୍ ଦେଖାଯାଉଛନ୍ତି, କେତେ ଭଲ ପାଉଛନ୍ତି ଲେଲିଙ୍କୁ।
ଆଚ୍ଛା, ଗଲାବେଳେ ଗୋଟେ ବାଟରେ ଯାଇଥିଲେ ପାହାଚ ଚଢ଼ିକି, ଆସିଲା ବେଳକୁ ଗୋଟେ ବାଟ। ସେ ବାଟ ଯେମିତି ଡେଞ୍ଜର, ଏ ବାଟ ସେମିତି ଡେଞ୍ଜର। ଖାଲି ପଛରୁ କିଏ ପେଲୁଛି କେମିତି। କେତେ ତଳ।
ଏଇଟା ତା ସାଙ୍ଗେ ସହଜ ବାଟ ନୁହଁ, ପେଲିଲା ଭଳିଆ।
ଏଇପଟରୁ ଆସିବୁ ଉପରୁ ମା ଦୁର୍ଗାଙ୍କ ମନ୍ଦିରରୁ, ପୁଣି ଇଆଡ଼େ ଯିବୁ। ମାଙ୍କଡ଼ କେତେ ବାଟ ବଙ୍କାଣି, ପୁଣି ଇଆଡ଼େ ଆସିବୁ, ଇଆଡ଼େ ଯିବୁ। ପର୍ବତ ଶୋଭାର ଏଇଟା ଗୋଟେ ବଢ଼ିଆ ଜିନିଷଟେ ଏଠି ହେଇଛି।
ଆହୁରି ହବ ହେଇନି। ଏଇ ମାଙ୍କଡ଼ ଏଇ ବା ପଲୁନି ବୁଲୁଛି ବୁଲୁଛି, ମୁଁ ପଳେଇବି। ମତେ ମାରିଦବ, ଫୁଲେଇ ଦବ ମତେ, ପଳେଇ ଚାଲ। ପଳେଇ ଆସ। ଅନାନି, ନିଚେ ବୁଲୁଛନ୍ତି, ମାରିଦେବେ, ପଳେଇ ଆସ।
ଏଠାରେ ବି ସେଇ ଏକା ଦୃଶ୍ୟ, ମା ମାଙ୍କଡ଼ ଦେହରୁ ଛୁଆ ମାଙ୍କଡ଼ ଉଙ୍କୁଣି ବାଛିବାରେ ବ୍ୟସ୍ତ ଅଛି।
ପ୍ରବଳ ହେଲାଣି। ତ ବର୍ତ୍ତମାନ ଏଠି ଲେଖା ହେଇଛି ଶ୍ରୀ ଶ୍ରୀ ମହାବିନାୟକ ଦେବଜୀଉଙ୍କ ଯାତ୍ରୀମାନଙ୍କ ପାଇଁ ପ୍ରସାଦ ସେବା। ଆପଣମାନେ ଦେଖନ୍ତୁ ଥରେ। ହେଲେ ଏଇ ଜାଗାରେ ଦେଖା କରିବା ପାଇଁ ପଡ଼ିବ, ଏଇ ନମ୍ବରରେ ଫୋନ୍ କରିବା ପାଇଁ ପଡ଼ିବ, ତା ସହିତ ଅର୍ଡ଼ର ବି କରିହେବ। ଆସନ୍ତୁ ଭିତରକୁ ଯିବା। ଏଇ ଗେଟ୍ରେ ଯିବା ପାଇଁ ପଡ଼ିବ। ଏଇପଟରେ, ଏଇପଟରେ, ଏଇପଟରେ। ଏଠି ରୋଷେଇ ଚାଲିଛି, ପାଣି ବି ଗରମ ହେଉଛି, ଇଆଡ଼େ ରୋଷେଇ ହେଉଛି, ପ୍ରସାଦ ତିଆରି ହେଉଛି, ସେପଟେ ଲୋକମାନେ ଖାଉଛନ୍ତି। ଖାଇବାକୁ ହେଲେ 60 ଟଙ୍କା ଏଠି ଟିକେଟ୍ କାଟିବା ପାଇଁ ପଡ଼ିବ। କେତେ ଟଙ୍କା ଟିକେଟ୍ କାଟିବା ପାଇଁ ପଡ଼ିବ? କ'ଣ କ'ଣ ଦେଉଛନ୍ତି ଆଇଟମ୍?
ପ୍ରସାଦ, ଡାଲମା, ତରକାରୀ, ଖଟା, କ୍ଷୀରି ସଫିସିଏଣ୍ଟ। ଆଗରେ ପଛରେ ଖାଇବେ ହେଲା।
ଦୁଇଟା ଦିଅନ୍ତୁ। ଦୁଇଟା ଆଣ।
ଭିତରେ ଅଛି, ଭିତରେ ଭିତରେ ଦେଖନ୍ତୁ। ଗୋଟେ 20 ଟଙ୍କା ଅଛି, ଦଉନାହାନ୍ତି।
20 ଟଙ୍କା ଅଛି ନା?
ଖାଇବେ, 10 ଟଙ୍କା ନେବେ ହେଲା।
ତ ଏବେ ଖାଇବା, ଏଠି ହାତ ଧୋଇବା ପାଇଁ ପଡ଼ିବ। ଏଥିରେ ଲେଖା ହେଇଛି ଦୁଇଟା ଟିକେଟ୍, ଶ୍ରୀ ଶ୍ରୀ ମହାବିନାୟକ ପ୍ରସାଦ ସେବା, 9439274086, ସ୍ୱାକ୍ଷର ପେଡ଼୍, ଦୁଇଟା ଟିକେଟ୍ର। କେତେ ଲୋକ ବସିଛନ୍ତି। ଏଇଠି, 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 ଏଇଠି ଆସ। ଭୋକ ହେଲାଣି, ଖାଇଦବା। ପତ୍ର ଧରିକି ବଇଛୁ ଆଉ।
ଭାଇ, ଟିକେ ଲୁଣ ଦବ।
ପେଟ ଭରିଗଲା, ମନ ବି ଭରିଗଲା।
ବିଶ୍ରାମ ନେବା ଟାଇମ୍।
ବିଶ୍ରାମ ନେବା ଟାଇମ୍ ନୁହଁ, ଡେରି ହେଇଗଲାଣି। ମହାବିନାୟକ ବୁଲାବୁଲି କାର୍ଯ୍ୟକ୍ରମ ମଧ୍ୟ ସରିଗଲା। ତା ଭିତରେ ଭୋଗ ଟିକେ କଲୁ ଯେ ତାକୁ ମାଙ୍କଡ଼ ନେଇଗଲା ଏଇ ବ୍ୟକ୍ତିତ୍ୱଙ୍କ ପାଇଁ। ତେଣୁ ଏବେ ସମୟ ଶେଷ ହେଇଛି, ଦେଖିବା ଟିକେ ଛତିଆ ବଟ ପଳେଇବା, ଡେରି ହେଇଯାଉଛି, ଆସନ୍ତୁ ଯିବା।